No politics.
ନମସ୍କାର, welcome to Odisha Sapna number 1 FM station Radio Chocolate. ଇଲେକ୍ସନର ମାହୋଲ, ପଲିଟିକାଲ ମାହୋଲରେ କାର୍ଯ୍ୟକ୍ରମ ନୋ ପଲିଟିକ୍ସ ଆମ ସହିତ ଅଛନ୍ତି। ମୁଁ ସ୍ୱାଗତ କରୁଛି ଡକ୍ଟର ଦାମୋଦର ରାଉତ ସାର୍ଙ୍କୁ। ସାର୍ ନମସ୍କାର। କାର୍ଯ୍ୟକ୍ରମର ନାଁ ତ ଆପଣ ଜାଣିଲେ, ନୋ ପଲିଟିକ୍ସ। ପିଲାବେଳୁ ଆପଣଙ୍କର ଏମିତି କୌଣସି କାର୍ଯ୍ୟ, ମେ ବି କେଉଁଠି ଆପଣ ମନିଟର ହେଇଥିବେ, ମେ ବି କିଛି ପିଲାଙ୍କ ଭିତରେ ଆପଣ ଲିଡର ହେଇଥିବେ, ଯେଉଁଟା ଆପଣଙ୍କ ମନ ଭିତରେ ବି ଗୋଟେ ଛାପ ପକେଇଥିଲା ଯେ ଆପଣ ଲିଡର ହେବାକୁ ଚାହାନ୍ତି ବା ଲିଡରସିପ୍ର କ୍ୱାଲିଟି ଆପଣଙ୍କ ଭିତରେ ଅଛି?
ପାଠ ପଢ଼ିଲା ବେଳୁ ଅଷ୍ଟମ ଶ୍ରେଣୀରୁ ମୋର କଲେଜ ଜୀବନ ସରିବା ପର୍ଯ୍ୟନ୍ତ ମୁଁ ସବୁବେଳେ କିଛି ନା କିଛି ପ୍ରତିନିଧିତ୍ୱ କରି ଆସିଥାଏ। କୃଷି ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ 62 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଥିଲେ। କଲେଜର କିଛି ସମସ୍ୟା ନେଇ ମୁଁ ସେତେବେଳେ ଜେନେରାଲ ସେକ୍ରେଟାରୀ, ଆଉ ଜଣେ ଶିତିକଣ୍ଠ ଦାସ ଥିଲେ ପ୍ରେସିଡେଣ୍ଟ, ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି। କଲେଜ ସମସ୍ୟା ନେଇକରି ଆମେ ବିଜୁବାବୁଙ୍କୁ ଦେଖା କରିକି ଆସୁ। ସେ ଆମକୁ ପାଟିତୁଣ୍ଡ କରନ୍ତି ଯେମିତି ଚିରାଚରିତ ଢଙ୍ଗରେ, ପାଠ ପଢ଼ୁନ କାହିଁକି ଆସିଛ, ବାପା ମା ପଇସା କରୁଛ, ସବୁ କୁହନ୍ତି। ମୁଁ ତାଙ୍କୁ ସେଇଭଳି ଜବାବ ଦିଏ ଏବଂ ସେ ରାଗିକିରି କହିଲେ ମୁଁ ଟିକେ ଉଚ୍ଚ ସ୍ୱରରେ ମଧ୍ୟ ପ୍ରତିବାଦ କରେ, ତାକୁ ସେ ଭଲ ପାଆନ୍ତି। ତାଙ୍କ ଜୀବନରେ ସେ ବୋଧେ କାପୁରୁଷତାକୁ ଭଲ ପାଉନଥିଲେ, ସ୍ପଷ୍ଟବାଦୀ ହୁଅ, ସ୍ୱାଭିମାନୀ ହୁଅ। ତେଣୁ ମୁଁ ତାଙ୍କ ସହିତ ଯୁକ୍ତି କଲେ ସେ ରାଗିବା ପରିବର୍ତ୍ତେ ସେ ଆମୋଦିତ ହୁଅନ୍ତି। ଏମିତି ଥରେ ଯୁକ୍ତିତର୍କ ହଉ ହଉ ମୁଁ ତାଙ୍କୁ ଗୋଟେ କଥା କହିଲି। ମୁଁ କହିଲି, ଆଜ୍ଞା ଆପଣ ରାଜ୍ୟ ଚଳାଉଛନ୍ତି, ଇଏ IAS officer କ'ଣ ସବୁ ଜାଣିଛନ୍ତି? ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କହିଲି, କହିବାକୁ ଚାହୁଁଛି ଯେ ଡାକ୍ତର, ଇଞ୍ଜିନିୟର, ଆମେ ସବୁ ଯେଉଁମାନେ ପଢ଼ୁଛୁ, ଭେଟେନାରୀ ପଢ଼ୁଛୁ, ଆମେ ସବୁ ଟେକ୍ନିକାଲ ଏଜୁକେସନ୍, ଯେଉଁଟାକ ଟେକ୍ନିକାଲ ଡିପାର୍ଟମେଣ୍ଟ, ସେ ଯେଉଁ ଟେକ୍ନିକାଲ ଲୋକକୁ କାହିଁ ରଖୁନାହାନ୍ତି, ସବୁଥିରେ IAS officer କାହିଁ ରଖୁଛନ୍ତି? ତୋର କ'ଣ କ୍ଷତି ହେଲା? ମୁଁ କହିଲି, ମୋର କ୍ଷତି ନାହିଁ ଯେ ଆପଣଙ୍କର କ୍ଷତି ହେଉଛି। ମୋର କ'ଣ କ୍ଷତି ହେଲା? ମୁଁ କହିଲି, ଆପଣ ରାଇରଙ୍ଗପୁରରେ ଗୋଟେ ସମିଲ୍ କରିଥିଲେ IDC ତରଫରୁ, ବର୍ଷକ ପରେ ସେ ଖରାପ ହେଇଗଲା, কোনো ମେସିନ୍ ଚାଲିଲାନି। ଖବର ଆସିଲା IAS director ଗଲେ ଦେଖିବା ପାଇଁ, ଦେଖିକିରି ଲେଖିଦେଲେ let's change the machine, ମାନେ ମେସିନ୍ଟାକୁ ଚେଞ୍ଜ କରିଦିଅ। ସେ ଡିପାର୍ଟମେଣ୍ଟରେ ଆଉ ଜଣେ ଲୋକ ଥିଲେ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟର କି ସେ ଡେପୁଟି ଡାଇରେକ୍ଟର ଥିଲେ, ଡେପୁଟି ଡାଇରେକ୍ଟର ଟେକ୍ନିକାଲ। ସେ ଯେତେବେଳେ ଶୁଣିଲେ ତାଙ୍କ ମନରେ ସନ୍ଦେହ ହେଲା, କହିଲେ ବର୍ଷେ କେତେ ମାସ ହେଇଛି, ନୂଆ ମେସିନ୍ଟା କାହିଁକି ଖରାପ? ସେ ଆଉ ଟୁର୍ କରିନାହାନ୍ତି, ଖାଲି ସେମିତି ବ୍ୟକ୍ତିଗତ ଦେଖିବାକୁ ଗଲେ। ତାକୁ ବୁଲିକିରି ଦେଖିଲେ, ଲେଖିଦେଲେ 56 ଟଙ୍କାର ନଟ୍ ବୋଲ୍ଟ ଆଣି ଲଗେଇ ଦିଆହେଲା, ସେ ଚାଲିଲା, ନହେଲେ 36 ଲକ୍ଷ ଟଙ୍କା ଯାଇଥାନ୍ତା। ନା ତୁ କାହିଁ ଜାଣିଲୁ? ମୁଁ କହିଲି, ଆଜ୍ଞା ମୁଁ ଯେତେବେଳେ ପାଠ ପଢ଼ୁଥିଲି ଇଏ ଏଠି କଟକରେ ଆମ ଘର ପାଖରେ ସେ ରହୁଥିଲେ, ସେଠି ମୁଁ ତାଙ୍କଠୁ ଏ କଥା ଶୁଣିଛି। ଶୁଣି ସେ ଯେଉଁ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ, କଥାଟା ସତ ବୋଲି ଜାଣିଲେ। ସେଇଠି ସାଙ୍ଗେ ସାଙ୍ଗେ କହିଲେ, ଆଜିଠୁ ମୋ ରାଜ୍ୟରେ ସବୁ technical department will be headed by technical people.
Sir, ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଏବଂ ଶୁଣିଛନ୍ତି କି ଦାମୋଦର ରାଉତ ଜଣେ ଟାଣୁଆ ନେତା ବୋଲି। କିନ୍ତୁ ସାର୍, ମୁଁ ଆପଣଙ୍କୁ ଏଠି ଗୋଟେ କଥା ପଚାରିବାକୁ ଚାହିଁବି। ଠିକ୍ ଏଇ ମୋଡ଼ରେ, ଠିକ୍ ଏଇ ସମୟରେ, ଏଇ ସିଚୁଏସନରେ 2009ରେ ସିନିୟର ଏବଂ ସ୍ଥିତପ୍ରଜ୍ଞ ନେତା ଲାଇକ୍ ବ୍ରଜକିଶୋର ତ୍ରିପାଠୀ, ତାଙ୍କ ଆଖିରେ ବି ଲୁହ ଥିଲା। ସାର୍, ମୁଁ ଡିଟେଲରେ କହିବାକୁ ଚାହୁଁନି, କିନ୍ତୁ ଆଜି ଏଇ ଗୋଟେ ଭାବପ୍ରବଣତାର କଥା, କିନ୍ତୁ କେହି ବି କେବେ ଦାମୋଦର ରାଉତଙ୍କୁ ଭାଙ୍ଗିଯିବାର ଦେଖିନାହାନ୍ତି। What makes you so strong? ଆପଣଙ୍କୁ କେଉଁ କଥା ଏମିତି ମଜବୁତ ବନେଇକି ରଖିଛି?
ଆତ୍ମବିଶ୍ୱାସ, ଆଉ କିଛି ନାହିଁ। ସାଧାରଣ ଜୀବନରେ ରହିକରି ଯଦି ସମ୍ପତ୍ତି ଲୋଭ ନ କରିବ, ଦୁର୍ନୀତିକି ପ୍ରଶ୍ରୟ ଦେବ ନାହିଁ, ନିଷ୍ଠାର ସହିତ ଲୋକଙ୍କ କାମ କରୁଥିବ, ତୁମକୁ କେହି ହଲେଇ ପାରିବେ।
ସାର୍, ରାଜନୀତିରେ କହିବାର ଶୈଳୀ ଆଉ ଦକ୍ଷତା ଥିଲେ ନେତାମାନଙ୍କୁ ପ୍ରଶଂସା କରାଯାଏ, ରେକଗ୍ନିସନ୍ ମିଳେ। କିନ୍ତୁ ଏବେ ଆପଣଙ୍କୁ ଲାଗୁଛି କି ଟିକେ ଓଲଟା, ଯିଏ ଯେତେ ଚୁପ୍ ରହିବ ସେ ସେତେ ମ୍ୟାଚୁର୍ଡ ପଲିଟିସିଆନ୍ ବୋଲି ଗଣାଯାଉଛି, ଯିଏ ଯେତେ ଭଲ କହେ, କହିବାର ଦକ୍ଷତା ଶୈଳୀ ଥାଏ, ତାକୁ ଭଲ ରାଜନେତା ବୋଲି ଲୋକ କହୁଥିଲେ ଆଗରୁ। କିନ୍ତୁ ଏବେ ସ୍ପେଶାଲି ଓଡ଼ିଶାରେ ଆପଣଙ୍କୁ ଲାଗୁଛି କି ଯେତେ ଯିଏ ଚୁପ୍ ରହିବ ତାକୁ ସେତେ ପ୍ରଶଂସା ମିଳୁଛି ବା ସେତେ ମ୍ୟାଚୁର୍ଡ ବୋଲି କୁହାଯାଉଛି?
କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର। ଚାଲି ଜାଣିଲା ବାଟର ଦୋଷ, ହାଣି ନ ଜାଣି କଟୁର ଦୋଷ।
ଜଣେ ରାଜନେତା ହେବ, ଲୋକପ୍ରତିନିଧି ହେବ, ଲୋକଙ୍କ ନେତୃତ୍ୱ ନେବ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବନି, ଜାଣିବ କେମିତି?
ସାର୍, ସାରା ବିଶ୍ୱରେ ଆମେ ସମସ୍ତେ ଏଇ କ୍ୟାମ୍ପେନ୍ରେ ସାମିଲ ହେଇଛେ। ପୁଅ ଝିଅ ସମସ୍ତେ ଆମ ପାଇଁ ସମାନ ଏବଂ ବାପା ମା ମାନେ ପୁଅ ପାଇଁ ଯେତିକି, ଝିଅ ପାଇଁ ମଧ୍ୟ ସେତିକି ଗର୍ବ ଅନୁଭବ କରିବା କଥା। ଆପଣ ଆପଣଙ୍କ ଝିଅ ପ୍ରୀତିନନ୍ଦା ମ୍ୟାଡ଼ାମଙ୍କ ପାଇଁ ଗର୍ବ ଅନୁଭବ କରନ୍ତି?
ମୋ ଝିଅ ମୋ ଦୃଷ୍ଟିରେ ଗୋଟେ ସୁନା ମୁଣ୍ଡା। ତା ଶାଶୁଘର ଏଇଠି ଭୁବନେଶ୍ୱର ଶହୀଦନଗରରେ, ଇଏ ସରି ଶୈଳେଶ୍ୱର ବିହାରରେ। ହଠାତ୍ ଦିନେ ଆସି ମୋତେ କହିଲା, ବାପା, ଆମ ଶୈଳେଶ୍ୱର ବିହାରରେ ଗୋଟେ ବରିଷ୍ଠ ନାଗରିକ ସଂଘ ଅଛି, ମୋ ଶ୍ୱଶୁର ତା ଦେହରେ ମଧ୍ୟ ସଭ୍ୟ। ତା ଶ୍ୱଶୁର ଯେ ହେଲ୍ଥ ଡାଇରେକ୍ଟର ଥିଲେ, ଆଉ ସେ ବରିଷ୍ଠ ନାଗରିକ ଯେଉଁ ସଂଘ ଅଛି, ସେମାନେ ମୋ ଶ୍ୱଶୁରଙ୍କୁ କହୁଛନ୍ତି ଏଥର କର୍ପୋରେଟର ପାଇଁ ଛିଡ଼ା ହେବା ପାଇଁ। ମୋତେ କାହିଁ ପଚାରୁଛୁ? ମୁଁ ଦେଲି ନାରୀ ହେଲି ପାରି। ତୋର ସ୍ୱାମୀ ଶ୍ୱଶୁର ତୋତେ ଯଦି ଅନୁମତି ଦେଉଛନ୍ତି ଏବଂ ତୋର ଯଦି ଇଚ୍ଛା ଅଛି ତୁ ହ, ମୁଁ ମନା ନାହିଁ। ମୋତେ କହିଲା, ଟିକେ ବାପା, ଟିକେ ନବୀନ ବାବୁ ଟେଲିଫୋନ୍ ଦେଖା। ମୁଁ କହିଲି ନାଇଁ, ମୁଁ ତା କରିବିନି, ତୁ ନିଜେ ଯାଇ ଦେଖା କର। ସେ ଗଲା, ନବୀନ ବାବୁ ତାର ପ୍ରୋଫାଇଲ୍ ଦେଖିଲେ। ତାଙ୍କର ଜଣେ କର୍ମଚାରୀ ଡାକିଲେ, କହିଲେ, ସରୋଜ, इसको अलग रखो, ଦାମବାବୁ का ବେଟି। ମୋ ଝିଅ ସାଙ୍ଗେ ସାଙ୍ଗେ କହିଲା, ସାର୍, ମୁଁ ଆପଣଙ୍କ ପାଖକୁ ଆସିଛି, ମୋ ପ୍ରୋଫାଇଲ୍ ଦେଖେଇଛି, ମୋ ବାପାଙ୍କର ଝିଅ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିନି, ଆପଣ ମୋ ବାପା ନାଁ କାହିଁ ନେଉଛନ୍ତି? ଆପଣ ଯଦି ମନ ମାନିବ ମୁଁ ଦେବେ, ନଦେଲେ ନାହିଁ। ଯାଉ, ତାକୁ ଠିକ୍ କରିଦିଆଗଲା। ବହୁତ ଭୋଟରେ ଜିତିଲା ସେ ବିଜେଡ଼ିର। ତ କାଲି ମୁଁ ଗସ୍ତରେ ଯାଇଥିଲି, ଆସିକି ସନ୍ଧ୍ୟା 5ଟା ବେଳେ ପହଞ୍ଚିଲା ବେଳକୁ ହଠାତ୍ ମୁଁ ଶୁଣିଲି ମୋ ଝିଅ ଇସ୍ତଫା ଦେଇଛି ବିଜେଡ଼ି। ମୁଁ କହିନି। ଏବଂ ଆଜି ଖବରକାଗଜ ଦେଖୁଥିଲି, ସେଥିରୁ ବାହାରିଛି। କାଲି ତାର ଟିଭିରେ ତା ଇଣ୍ଟରଭ୍ୟୁ ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ତାର ମନ ଭିତରର କଥା ହେଲା, କିନ୍ତୁ ସେ ଖୋଲିକିରି କହିନି ଯେ ମୋ ବାପା ଏତେ ନିଷ୍ଠାର ସହିତ କାମ କରି ଏତେ ଦିନ କାମ କଲା ପରେ ନବୀନ ବାବୁ ଯଦି ତାଙ୍କୁ ଏଇଭଳି ଭାବରେ ବାହାର କରିଦେଲେ, ଅପମାନିତ କଲେ ଏବଂ ତାକୁ ସହି ନପାରି ମୋ ବାପା ଯେତେବେଳେ ଯାଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ମୁଁ ଗୋଟେ ବିଜେଡ଼ିରେ ରହିବି କେମିତି? ଏଥିରେ ମୁଁ ଗର୍ବ କରିବା କଥା ଗର୍ବ କରୁଛି।
ସାର୍, ଆମେ ଆପଣଙ୍କଠୁ ଏଇଭଳି ଗୋଟେ ବ୍ୟସ୍ତ ସମୟରେ 10 ମିନିଟ୍ ମାଗିଥିଲୁ, ବହୁତ ଅଧିକ ସମୟ ନେଇସାରିଛୁ ଆପଣଙ୍କଠୁ, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଆମର ଏଇ ନୋ ପଲିଟିକ୍ସ କାର୍ଯ୍ୟକ୍ରମର ଶେଷ ଭାଗରେ ଆମର ଗୋଟେ ସେଗମେଣ୍ଟ ଅଛି, ଚକୋଲେଟ୍ ପ୍ରମିସ୍। ସୋ ଆପଣ ଆପଣଙ୍କର ଲୋକମାନଙ୍କ ପାଇଁ, ଆପଣଙ୍କ ସମର୍ଥକମାନଙ୍କ ପାଇଁ ଏବଂ ଆପଣଙ୍କ ଓଡ଼ିଶାବାସୀଙ୍କ ପାଇଁ ଆପଣ କ'ଣ ଆଜି ଏ କାର୍ଯ୍ୟକ୍ରମ ଜରିଆରେ ଶପଥ କରିବେ?
ମୁଁ ମୋର ଶୁଭେଚ୍ଛୁ ସହକର୍ମୀ ଏବଂ ରାଜ୍ୟବାସୀଙ୍କୁ ଗୋଟେ ନିବେଦନ କରିବି, ସମସ୍ତେ ମନରେ ରଖ, ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ମାଟି ଆମର ମା, ପାର୍ଟି ଏକ ରାହା। 5 ବର୍ଷରେ ନିର୍ବାଚନ ହେବ, କିଏ ସରକାରକୁ ଆସିବ ନ ଆସିବ ବଡ଼ କଥା ନୁହଁ, କିନ୍ତୁ ଆମେ ଯେଉଁ ମାଟିରେ ଜନ୍ମ ହେଇଥାଏ ସେଇ ମାଟିରେ ଆମେ ଯେତେ ମଣିଷ ଆତଜାତ, ଆମେ ସମସ୍ତେ ପରସ୍ପର ଭାଇ ସଙ୍ଗାତ। ତେଣୁ ସେଇ ମାଟିକି ଭଲ ପାଅ, ମାଟି ମାଆକୁ ଭଲ ପାଅ, ମାଟି ମା କୋଳରେ ଯେତେ ଲୋକ ସମସ୍ତେ ପରସ୍ପରକୁ ଭଲ ପାଅ, ରାଜନୀତିକୁ ପଛକୁ ରଖ। ଏବଂ ସେଇ କାରଣରୁ ଆଜି ଓଡ଼ିଶାରେ, ରାଜ୍ୟରେ, ରାଜ୍ୟବାସୀଙ୍କ ଉପରେ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ କଳା ବାଦଲ ମାଡ଼ି ବସିଛି, ତାକୁ ହଟେଇବା ପାଇଁ ଯାହା କରଣୀୟ ଭାବୁଛ ତାହା ହିଁ କର। ମୋ ସମର୍ଥକମାନେ ମୋଠୁ କେବେ କିଛି ଆଶା କରନ୍ତିନି। ସେ ନିର୍ବାଚନ ମଣ୍ଡଳୀରେ ଭଲ ହେଲେ, ତାର ବିକାଶ ଘଟିଲେ, ସେଠି ଭଲ ଫସଲ ହେଲେ, ସେଠି ରାସ୍ତାଘାଟ ହେଲେ, ସେଠି ସ୍କୁଲ କଲେଜ ହେଲେ ମୋ ସମର୍ଥକମାନେ ଖୁସି ହୁଅନ୍ତି, ଲୋକେ ଖୁସି ହୁଅନ୍ତି। ଏବଂ 4 ଦଶନ୍ଧି ଯାହା କରି ଆସୁଛି ମୁଁ ସେୟା କରିବି ମୋ ସମର୍ଥକମାନଙ୍କୁ ନେଇକରି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, sir.
No politics.